ଡିକେ ନ୍ୟୁଜ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। Good morning. ଆଜି ହେଉଛି 8 ଜୁନ୍ 2020, ସୋମବାର। ଆଜିର ଥିବା ସକାଳର ଦେଶ ବିଦେଶର ପ୍ରମୁଖ 10ଟି ଖବର ଉପରେ ଆମେ ନଜର ପକାଇବା। ପ୍ରତ୍ୟେକଟି ଖବର ଅତି ଆପଣଙ୍କ ଦରକାର ଏବଂ କାମର ମଧ୍ୟ। ନଜର ପକାଇବା ପୂର୍ବରୁ ଯଦି ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ଚ୍ୟାନେଲ ମଧ୍ୟ ଅପଡେଟ୍ ଡେଲି ବେସିସ୍ ନ୍ୟୁଜ୍କୁ ଆପଣ ସର୍ବପ୍ରଥମେ ପାଇପାରିବେ। ନମ୍ବର 1, ସମଗ୍ର ବିଶ୍ୱରେ କରୋନା ମୃତ୍ୟୁ ସଂଖ୍ୟା 4 ଲକ୍ଷ ଟପିଲା। ବିଶ୍ୱରେ କରୋନା ଭାଇରସର ପ୍ରଭାବ ଜାରି ରହିଛି। ଦିନକୁ ଦିନ ଏହାର ଆତଙ୍କ କମିବ କ'ଣ, ବଢ଼ି ଚାଲିଛି। ସମଗ୍ର ବିଶ୍ୱରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 4 ଲକ୍ଷ ଟପିଯାଇଛି। ସର୍ବାଧିକ 1 ଲକ୍ଷରୁ ଅଧିକ ମୃତ୍ୟୁ ଆମେରିକାରେ ହିଁ ହୋଇଛି। ଆମେରିକାର ଜନ୍ ହପକିନ୍ସ ବିଶ୍ୱବିଦ୍ୟାଳୟର ତଥ୍ୟ ଅନୁସାରେ ରବିବାର ସୁଦ୍ଧା ସମଗ୍ର ବିଶ୍ୱରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 59,63,000ରେ ପହଞ୍ଚିଛି। ଏହା ସହିତ ମୃତ୍ୟୁ ସଂଖ୍ୟା 4,00,290ରେ ପହଞ୍ଚିଛି। ସୁଖର କଥା ହେଉଛି, ସମଗ୍ର ବିଶ୍ୱରେ ପ୍ରାୟ 31,04,000 ଲୋକ ଆରୋଗ୍ୟ ଲାଭ କରିଛନ୍ତି। ଆମେରିକାରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 19,20,000ରେ ପହଞ୍ଚିଥିବା ବେଳେ ମୃତ୍ୟୁ ସଂଖ୍ୟା 1,09,000ରେ ପହଞ୍ଚିଛି। ଆମେରିକା ତଳକୁ ରହିଛି ବ୍ରାଜିଲ, ରୁଷିଆ ଓ ବ୍ରିଟେନ। ନମ୍ବର 2, ଆଲୋଚନାର ଦିନକ ପରେ ଚୀନର ଅପପ୍ରଚାର। ଭାରତ ଓ ଚୀନ ମଧ୍ୟରେ ସାମରିକ କମାଣ୍ଡର ସ୍ତରୀୟ କଥାବାର୍ତ୍ତାର ଦିନକ ପରେ ଚୀନ ପୁଣି ଥରେ ନିଜର ପ୍ରୋପାଗେଣ୍ଡା ବା ଅପପ୍ରଚାର ଆରମ୍ଭ କରିଦେଇଛି। ସୀମାରେ ନିଜର ସାମରିକ ଶକ୍ତିକୁ ଦର୍ଶାଇ ଚୀନ ଭାରତ ଉପରେ ମାନସିକ ଚାପ ସୃଷ୍ଟି କରିବାକୁ ଚେଷ୍ଟା କରିଛି। ଚୀନ ସରକାରଙ୍କ ମୁଖପାତ୍ର କୁହାଯାଉଥିବା ଗ୍ଲୋବାଲ ଟାଇମ୍ସର ଏକ ଭିଡ଼ିଓ ଜାରି କରି ସୀମାରେ ନିଜର ସାମରିକ ଶକ୍ତିକୁ ଦର୍ଶାଯାଇଛି। ଏହି ଭିଡ଼ିଓରେ ତିବ୍ଦତରେ ଚୀନର ପିପୁଲ୍ସ ଲିବରେସନ ଆର୍ମି ପକ୍ଷରୁ ଏକ ବଡ଼ ଧରଣର ସମରାଭ୍ୟାସ କରାଯାଉଥିବା ଦର୍ଶାଯାଇଛି। ଏହି ସମରାଭ୍ୟାସରେ ପିଏଲ୍ଏ ସମେତ ପିଏଲ୍ଏ ବାୟୁସେନା ଓ ରକେଟ୍ ଫୋର୍ସ ମଧ୍ୟ ଭାଗ ନେଇଥିବା ଦେଖାଦେଇଛି। ନମ୍ବର 3, ସେପ୍ଟେମ୍ବର ମଧ୍ୟଭାଗରେ ଭାରତରେ କରୋନା ସଂକ୍ରମଣ କମିବ। ଭାରତରେ କରୋନା ଆକ୍ରାନ୍ତ ସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଇ ଚାଲିଛି। ଭାରତରେ ଏବେ ମୋଟ ଆକ୍ରାନ୍ତ ସଂଖ୍ୟା 2,48,000 ପହଞ୍ଚିଛି ଓ ଭାରତ ବିଶ୍ୱର ପଞ୍ଚମ ସର୍ବାଧିକ ପ୍ରଭାବିତ ଦେଶରେ ପହଞ୍ଚିଛି। କିନ୍ତୁ ଏହା ମଧ୍ୟରେ ଏକ ଆଶାର କିରଣ ଦେଖାଦେଇଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଏକ ବିଶ୍ଳେଷଣ ଅନୁସାରେ ଆସନ୍ତା ସେପ୍ଟେମ୍ବର ମଧ୍ୟ ବେଳକୁ ଦେଶରେ କରୋନା ସଂକ୍ରମଣର ପ୍ରକୋପ ହ୍ରାସ ପାଇବ। ଏହି ଗାଣିତିକ ବିଶ୍ଳେଷଣ ଅନୁସାରେ ଯେତେବେଳେ ସକ୍ରିୟ ଆକ୍ରାନ୍ତ ସଂଖ୍ୟା ଓ ଆରୋଗ୍ୟ ସଂଖ୍ୟା ସମାନ ହୋଇଯାଏ, ସେତେବେଳେ ସଂକ୍ରମଣର ଅଭିବୃଦ୍ଧି ସର୍ବୋଚ୍ଚ ସ୍ତରରେ ପହଞ୍ଚିଛି, ଧୀରେ ଧୀରେ ହ୍ରାସ ପାଏ। ନମ୍ବର 4, ରାଜ୍ୟ ପାଇଁ ଐତିହାସିକ ଦିନ, ବନ୍ଦେ ଉତ୍କଳ ଜନନୀକୁ ରାଜ୍ୟ ସଙ୍ଗୀତ ମାନ୍ୟତା। ରାଜ୍ୟବାସୀଙ୍କ ଦୀର୍ଘ ଦିନର ଦାବିକୁ ରାଜ୍ୟ ସରକାର ଶେଷରେ ସ୍ୱୀକୃତି ଦେଇଛନ୍ତି। କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ରଚିତ ବନ୍ଦେ ଉତ୍କଳ ଜନନୀକୁ ରାଜ୍ୟ ସଙ୍ଗୀତ ମାନ୍ୟତା ପ୍ରଦାନ କରାଯାଇଛି। ଆଜି ରାଜ୍ୟ କ୍ୟାବିନେଟ୍ର ଏକ ସ୍ୱତନ୍ତ୍ର ଅଧିବେଶନରେ ଭାଷା ଓ ସଂସ୍କୃତି ବିଭାଗର ଏକ ସଂକ୍ରାନ୍ତ ପ୍ରସ୍ତାବ ଉପରେ ମୋହର ଲାଗିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଆଜି ଅପରାହ୍ନରେ କ୍ୟାବିନେଟ୍ ବୈଠକ ଭିଡ଼ିଓ କନଫରେନ୍ସିଂ ଯୋଗେ ଅନୁଷ୍ଠିତ ହୋଇଥିଲା। ବୈଠକର ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ସମ୍ପର୍କରେ ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ରାଜ୍ୟବାସୀଙ୍କୁ ଅବଗତ କରିଥିଲେ। ଆଜିର ଦିନକୁ ଓଡ଼ିଶା ପାଇଁ ଏକ ଐତିହାସିକ ଦିନ ବୋଲି ସରକାରଙ୍କ ପକ୍ଷରୁ ବର୍ଣ୍ଣନା କରାଯାଇଛି। ନମ୍ବର 5, ଆଜିଠୁ ଓଡ଼ିଶା ଭିତରେ ଗଡ଼ିବ ଟ୍ରେନ୍। ସୋମବାରଠାରୁ ଅର୍ଥାତ୍ ଆଜିଠାରୁ ଓଡ଼ିଶା ଭିତରେ ଗଡ଼ିବ ଟ୍ରେନ୍। ପ୍ରଥମ ପର୍ଯ୍ୟାୟରେ ରାଜ୍ୟ ଭିତରେ ଛଅଟି ଟ୍ରେନ୍ ଚଲାଇବାକୁ ପୂର୍ବତଟ ରେଳପଥ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଏହି ସ୍ୱତନ୍ତ୍ର ଟ୍ରେନ୍ଗୁଡ଼ିକ ଜୁନ୍ 8ରୁ 30 ତାରିଖ ପର୍ଯ୍ୟନ୍ତ ଚଳାଚଳ କରିବ। ଶନିବାର ଓ ରବିବାର ରାଜ୍ୟର 11ଟି ଜିଲ୍ଲାକୁ ସଟ୍ଡାଉନ୍ ଘୋଷଣା କରାଯାଇଥିବାରୁ ଏହି 2 ଦିନ ଟ୍ରେନ୍ ଚାଲିବ ନାହିଁ। ତେବେ କୋରାପୁଟରୁ ଭୁବନେଶ୍ୱର ସ୍ୱତନ୍ତ୍ର ଟ୍ରେନ୍ ରବିବାର କୋରାପୁଟ ଛାଡ଼ିବ। ପୂର୍ବତଟ ରେଳପଥ ପକ୍ଷରୁ ଜାରି ବିଜ୍ଞପ୍ତି ଅନୁଯାୟୀ ଭୁବନେଶ୍ୱର ବଲାଙ୍ଗୀର ଭୁବନେଶ୍ୱର ସ୍ୱତନ୍ତ୍ର ଟ୍ରେନ୍ ପ୍ରତିଦିନ ସକାଳ 6ଟା 30ରେ ଭୁବନେଶ୍ୱର ଛାଡ଼ିବାକୁ ଥିବା ବେଳେ ଅପରାହ୍ନ 2ଟା 45ରେ ବଲାଙ୍ଗୀରରୁ ଛାଡ଼ିବ। ନମ୍ବର 6, ଆଜିଠୁ ଯୁକ୍ତ 2 ଅଫଲାଇନ୍ ଖାତା ଦେଖା। ଯୁକ୍ତ 2 କଳା ଓ ଧନ୍ଦାମୂଳକ ଶିକ୍ଷା ଉତ୍ତର ଖାତାଗୁଡ଼ିକର ଅଫଲାଇନ୍ ମୂଲ୍ୟାୟନ ଆଜିଠାରୁ ଆରମ୍ଭ ହେବ। ଚଳିତ ବର୍ଷ 66ଟି ମୂଲ୍ୟାୟନ କେନ୍ଦ୍ରରେ 11,500 ଅଧ୍ୟାପକ ଖାତା ଦେଖା କାର୍ଯ୍ୟରେ ନିୟୋଜିତ ହେବେ। ପ୍ରଥମ ପର୍ଯ୍ୟାୟରେ କଳା ବିଭାଗର ଖାତାଗୁଡ଼ିକର ମୂଲ୍ୟାୟନ କରିବାକୁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ମୋଟ 66ଟି ମୂଲ୍ୟାୟନ କେନ୍ଦ୍ରରେ ଖାତା ଦେଖା ହେବାକୁ ଥିବା ବେଳେ ଆଜି ମାତ୍ର 17ଟି କେନ୍ଦ୍ରରେ ଆରମ୍ଭ ହେବ। ଏଥିରେ ନିୟୋଜିତ ହେବାକୁ ଥିବା ଅଧ୍ୟାପକଙ୍କ ତାଲିକା ସମସ୍ତ ମୂଲ୍ୟାୟନ କେନ୍ଦ୍ରକୁ ପଠାଇ ଦିଆଯାଇଛି। ପୂର୍ବାହ୍ନ 10ଟାରୁ ଖାତା ମୂଲ୍ୟାୟନ ଆରମ୍ଭ ହେବ। ଅଧ୍ୟାପକମାନେ ନିର୍ଦ୍ଧାରିତ ସମୟ ପୂର୍ବରୁ କେନ୍ଦ୍ରରେ ପହଞ୍ଚିବେ। ସେଠାରେ କୋଭିଡ-19 ନିୟମ ଅନୁଯାୟୀ ସେମାନଙ୍କର ଥର୍ମାଲ ସ୍କ୍ରିନିଂ କରାଯିବା ସହ ହ୍ୟାଣ୍ଡ ୱାଶ୍, ସାନିଟାଇଜ୍ ପ୍ରତି ଗୁରୁତ୍ୱ ଦିଆଯିବ। ନମ୍ବର 7, ଆଜିଠୁ ସ୍କୁଲରେ ନାମଲେଖା। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଅଧୀନରେ ଥିବା ରାଜ୍ୟର ସମସ୍ତ ସରକାରୀ, ଅନୁଦାନପ୍ରାପ୍ତ, ଅଣ ଅନୁଦାନପ୍ରାପ୍ତ ବିଦ୍ୟାଳୟ, ମାଦ୍ରାସ, ସଂସ୍କୃତ ଟୋଲଗୁଡ଼ିକରେ ଆଜିଠାରୁ ନାମଲେଖା ଆରମ୍ଭ ହେବ। ପ୍ରତିଦିନ ସକାଳ 7ଟାରୁ ପୂର୍ବାହ୍ନ 9ଟା 30 ମଧ୍ୟରେ ଛାତ୍ରଛାତ୍ରୀଙ୍କ ନାମଲେଖା ହେବ। ଗୋଟିଏ ସମୟରେ 5ରୁ ଅଧିକ ଅଭିଭାବକ ଛାତ୍ରଛାତ୍ରୀ ସ୍କୁଲକୁ ଆସିବାକୁ ଅନୁମତି ଦିଆଯିବ ନାହିଁ। ସ୍କୁଲରେ ନାମ ଲେଖାଇବା ଲାଗି ଛାତ୍ରଛାତ୍ରୀ ଅଭିଭାବକ ବିଦ୍ୟାଳୟକୁ ଆସିବା ସମୟରେ ମାସ୍କ ପିନ୍ଧିବା ସହ ସାମାଜିକ ଦୂରତା ବଜାୟ ରଖିବେ। ଛାତ୍ରଛାତ୍ରୀ ଲାଗି ସ୍କୁଲ ନୋଟିସ୍ ବୋର୍ଡରେ ସମସ୍ତ ନିର୍ଦ୍ଦେଶାବଳୀ ଉଲ୍ଲେଖ ରହିବ। ନାମଲେଖାର ଅନ୍ୟ ନିୟମାବଳୀରେ କୌଣସି ପରିବର୍ତ୍ତନ କରାଯିବ ନାହିଁ। ଜୁଲାଇ 15 ସୁଦ୍ଧା ସମସ୍ତ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ନାମଲେଖା ଶେଷ କରିବାକୁ ଜିଲ୍ଲା ଶିକ୍ଷା ଅଧିକାରୀ, ଜିଲ୍ଲା ପ୍ରକଳ୍ପ ସଂଯୋଜକ ଓ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 8, ଜୁନ୍ 30 ଯାଏ ରାଜ୍ୟରେ ଖୋଲିବନି ଧର୍ମାନୁଷ୍ଠାନ। ସାମାଜିକ ଦୂରତା ରକ୍ଷା କରି ଆଜିଠାରୁ ସାରା ଦେଶରେ ଏଏସ୍ଆଇ ମାନ୍ୟତାପ୍ରାପ୍ତ 820ଟି ମନ୍ଦିର ଓ ଉପାସନା ପୀଠ ଖୋଲିବା ନେଇ କେନ୍ଦ୍ର ସରକାର ଆଜି ବିଜ୍ଞପ୍ତି ପ୍ରକାଶ କରିଛନ୍ତି। କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ମୁତାବକ ଓଡ଼ିଶାରେ ଜଗନ୍ନାଥ ମନ୍ଦିର, ଲିଙ୍ଗରାଜ ମନ୍ଦିର ସମେତ 46ଟି ଉପାସନା ପୀଠ ଓ ମନ୍ଦିର ଖୋଲି ପାରିଥାନ୍ତା। କିନ୍ତୁ କେନ୍ଦ୍ର ସରକାର ଖୋଲିବା ଅନୁମତି ଦେଇଥିଲେ ବି ରାଜ୍ୟ ସରକାର ପୂର୍ବ ଘୋଷଣା ମୁତାବକ ମନ୍ଦିର, ଉପାସନା ପୀଠ ଚଳିତ ମାସ 30 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ ବୋଲି ନିର୍ଦ୍ଦେଶନାମା ଜାରି କରିଛନ୍ତି। ରାଜ୍ୟରେ କରୋନା ସଂକ୍ରମଣ ସ୍ଥିତିକୁ ଦୃଷ୍ଟିରେ ରଖି ସରକାର ଏହି ନିଷ୍ପତ୍ତି ନେଇଥିବା ସ୍ୱତନ୍ତ୍ର ରିଲିଫ କମିଶନର ଜଣାଇଛନ୍ତି। ନମ୍ବର 9, ପେଟ୍ରୋଲ ଦରରେ ପଡ଼ିଥିବା ତାଲା ଖୋଲିଲା। 83 ଦିନ ପରେ ଦେଶବ୍ୟାପୀ ବଢ଼ିଲା ଦର। ଦୀର୍ଘ 83 ଦିନ ପରେ ସରକାରୀ ତେଲ କମ୍ପାନୀଗୁଡ଼ିକ ଆଜି ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି କରିଛନ୍ତି। ପେଟ୍ରୋଲ ଦର ଲିଟର ପିଛା 63 ପଇସା ଓ ଡିଜେଲ ଦର 61 ପଇସାକୁ ବୃଦ୍ଧି ଘଟିଛି। ପେଟ୍ରୋଲ ଓ ଡିଜେଲ ଦର ଯଥାକ୍ରମେ 72 ଟଙ୍କା 32 ପଇସା ଓ 78 ଟଙ୍କା 31 ପଇସାକୁ ବୃଦ୍ଧି ଘଟିଛି। ଦେଶରେ କରୋନା ମହାମାରୀ ପାଇଁ ଲକଡାଉନ ଘୋଷଣା ପୂର୍ବରୁ ତେଲ ଦରର ଦୈନିକ ସଂଶୋଧନ ବନ୍ଦ ହୋଇଯାଇଥିଲା। ଶେଷ ଥର ପାଇଁ ତେଲ କମ୍ପାନୀଗୁଡ଼ିକ ପେଟ୍ରୋଲ ଓ ଡିଜେଲ ଦର ମାର୍ଚ୍ଚ 16 ତାରିଖରେ କମାଇଥିଲେ। ପେଟ୍ରୋଲ ଦର ଲିଟର ପିଛା 15 ପଇସା ଓ ଡିଜେଲ ଦର 17 ପଇସା କମିଥିଲା। କିନ୍ତୁ ତାହା ପରଠାରୁ ତେଲ କମ୍ପାନୀଗୁଡ଼ିକ ସେମାନଙ୍କ ତରଫରୁ ଦରରେ କୌଣସି ପରିବର୍ତ୍ତନ ଆଣିନଥିଲେ। ନମ୍ବର 10, ଏକ ରାଷ୍ଟ୍ର ଏକ ବଜାର ନିଷ୍ପତ୍ତିକୁ ସ୍ୱାଗତ। କୋଭିଡ-19 ମହାମାରୀ ଜନିତ ଲକଡାଉନ ଯୋଗୁଁ ଦେଶର ଅର୍ଥ ବ୍ୟବସ୍ଥାର ବିଭିନ୍ନ କ୍ଷେତ୍ର ପ୍ରଭାବିତ ହୋଇଥିବା ସମୟରେ କୃଷି କ୍ଷେତ୍ରରେ ନୂତନ ସମ୍ଭାବନା ଉଜାଗର ହୋଇଛି। ଏହି କ୍ଷେତ୍ରକୁ ଅଧିକ ସୁଦୃଢ଼ କରିବା ସହିତ ଗ୍ରାମୀଣ ଅର୍ଥ ବ୍ୟବସ୍ଥାର ସମୃଦ୍ଧି ନିମନ୍ତେ କେନ୍ଦ୍ର ସରକାର ନିକଟରେ ଏକାଧିକ ନୀତିଗତ ପଦକ୍ଷେପ ଗ୍ରହଣ କରିଛନ୍ତି। ଏହା ଠିକଣା ସମୟରେ ସଠିକ୍ ନିଷ୍ପତ୍ତି ବୋଲି ଚାଷୀ ମହଲରେ ମତ ପ୍ରକାଶ ପାଇଛି। କୃଷକମାନଙ୍କୁ ଲାଭ ଏବଂ କୃଷି କ୍ଷେତ୍ରର ଦ୍ରୁତ ପ୍ରଗତି ଉଦ୍ଦେଶ୍ୟରେ କେନ୍ଦ୍ର ସରକାରଙ୍କ ଏପରି ନିଷ୍ପତ୍ତିକୁ ନବରଙ୍ଗପୁର ଭଳି କୃଷି ପ୍ରଧାନ ଜିଲ୍ଲାର ଚାଷୀମାନେ ସ୍ୱାଗତ କରିଛନ୍ତି। ଏଥର ମୌସୁମୀ ସ୍ୱାଭାବିକ ରହିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଥିବା ଚାଷୀଙ୍କ ମନରେ ଉତ୍ସାହ ରହିଛି। ଏଭଳି ପରିସ୍ଥିତିରେ ଚାଷୀଙ୍କ ଉତ୍ପାଦିତ ଫସଲ ବିକ୍ରୟ ନିମନ୍ତେ ଏକ ରାଷ୍ଟ୍ର ଏକ ବଜାର ବ୍ୟବସ୍ଥା ପ୍ରତିଷ୍ଠା ଲାଗି କେନ୍ଦ୍ର କ୍ୟାବିନେଟ୍ ନିଷ୍ପତ୍ତି ନେବା ପରେ ଚାଷୀମାନଙ୍କ ଉତ୍ସାହ ଦ୍ୱିଗୁଣିତ ହୋଇଛି।